ବାଲି, ମାଟି, ଗୋଡ଼ି, ପଥର, ଧୂଳି ଇତ୍ୟାଦି ହେଲା ଜୈବିକ ପଦାର୍ଥ। ତାକୁ ଧାନରେ ବିକ୍ରି କରିପାରିବ ନାହିଁ। ତାକୁ କାଢ଼ିକି ବିକ୍ରି କରିବ ହେଲା। ଖରାପ, ବେରଙ୍ଗି, ପାଣି ଫୁଲା, ଖରାପ, ପାଣି ଫୁଲା, ଫୁଟା 4% ମଧ୍ୟରେ ସୀମିତ ରହିବା ଦରକାର। ପରିପକ୍ୱ କଞ୍ଚା ସବୁଜ ବଙ୍କା।
ଅନ୍ତରା ସମବାୟ ସମିତିର ସଦସ୍ୟବୃନ୍ଦ ଏବଂ ବାଲେଶ୍ୱରରୁ ଆସିଥିବା ମୋର ସାର୍ମାନେ, ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ସର୍ବପ୍ରଥମେ ଆଜ୍ଞା ଗୋଟିଏ ପ୍ରାରମ୍ଭିକ ସଙ୍ଗୀତ ମଙ୍ଗଳାଚରଣ ଆଜ୍ଞା ବାଢ଼ିଛି। ମଙ୍ଗଳାଚରଣ ତିନି ଭାଗରେ ଆଜ୍ଞା ବିଭକ୍ତି କରାଯାଇଛି। ପ୍ରଥମେ ଗାୟକମାନଙ୍କର ଆମର ପରମ୍ପରା ନୈତିକତା ଆଜ୍ଞା ରହିଛି। ନମସ୍କାରାତ୍ମକ ମଙ୍ଗଳାଚରଣ, ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ତୃତୀୟରେ ବସ୍ତୁ ପ୍ରବନ୍ଧ ମଙ୍ଗଳାଚରଣ। ଏ ଯୋଉ ମଙ୍ଗଳାଚରଣ, ତାକୁ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା କ୍ଷେତ୍ରରେ ବର୍ତ୍ତମାନ ଆମ ସମିତିଟି କଣ ଗାଇଲେ? ଆମ ଓଡ଼ିଆ ସିନାରେ ଗରିବ ଆଜ୍ଞା। ଯେତେ ରାଷ୍ଟ୍ର, ଯେତେ ଦେଶ ଅଛି, ସବୁଠାରୁ ଆଜ୍ଞା ଓଡ଼ିଶା ରାଜ୍ୟ ଅତି ନିମ୍ନ ସ୍ତରରେ ଅଛି, ଅତି ଗରିବ ଦେଶ। ଖଟିଖିଆ, ମୂଲିଆ ମଜୁରିଆ ଆମେମାନେ ହେଲେ ସବୁ ଦୈନନ୍ଦିନ ଖଟିଲେ ଆମେ ଚଳିବା।
ଓଡ଼ିଆ ମାନଙ୍କର ମର୍ଯ୍ୟାଦା ରହିଛି।
ଆରେ ଅଛି କାହିଁକି?
ଆମ ଓଡ଼ିଶାର ପ୍ରଭୁ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥ ଅଛନ୍ତି, ବିଶ୍ୱସ୍ରଷ୍ଟା, ବିଶ୍ୱବ୍ୟାପକ ଶ୍ରୀ ନୀଳାଚଳ ନିଖିଳୋତ୍କଳ। ସର୍ବପ୍ରଥମେ ସେ ସ୍ରଷ୍ଟା ହେଉଛନ୍ତି ନାରାୟଣ ଜଗନ୍ନାଥ। ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏ ଯେତେବେଳେ ଅଛନ୍ତି ଆମର କାହାରିକୁ ଭୟ ନାହିଁ। ଆମର ଏଇ ଓଡ଼ିଶାର ଗୌରବ, ଓଡ଼ିଶାର ଗୌରବ ହେଉଛି କଣ ଆଜ୍ଞା? ଭଞ୍ଜ ସାହିତ୍ୟ ପଦରେ କିଛି ନ କହିଲେ ହେବ ନାହିଁ। ସିଏ ହେଲା ଜଗନ୍ନାଥ ସାଂସ୍କୃତିକ କଥା। ଆମ ଓଡ଼ିଆ ଓଡ଼ିଆ ସିନାରେ ଓଡ଼ିଆ ସିନାରେ ଗରିବ। ଆରେ ଓଡ଼ିଆ, ଓଡ଼ିଶା ଦେଶରେ ଜଗନ୍ନାଥ, ଓଡ଼ିଶା ଦେଶରେ ଜଗନ୍ନାଥ। ଆରେ ଓଡ଼ିଆ, ଆରେ ଓଡ଼ିଆ। ହୋଇଅଛି ଦେବ ଚକ୍ରଧର। ସରକାରଙ୍କର ବାର୍ତ୍ତା କହିବା ଯାଉଛି। କମଳାକାନ୍ତ ମନ ମଧ୍ୟରେ ଭାବୁଅଛି କିଛି। ଆଜ୍ଞା ମାନେ ମୋର ଲକ୍ଷ୍ୟ କରିବେ, ଅନ୍ତରା ବଜାରର ମୋର ଭାଇ ଓ ଭଉଣୀମାନେ, ଚାଷୀ ଭାଇମାନେ, ତେଣୁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆଉ ବାଲେଶ୍ୱର ଜିଲ୍ଲାର ଗୁରୁ ଏବଂ ଗୌରବ ମନ୍ତ୍ରୀ ମହୋଦୟ ଘୋଷଣା କରି।
ଏବଂ ଆମ ବାଲେଶ୍ୱର ଜିଲ୍ଲା।
କଣ କରିଛନ୍ତି?
କଣ ଘୋଷଣା
ଏଟା ଅତି ଭାଗ୍ୟର କଥା, ଆମ ମାନଙ୍କର ଗୁରୁ ଏବଂ ଗୌରବର କଥା। ବର୍ତ୍ତମାନ ଧାନ ଅମଳର ସମୟ,
ଆଚ୍ଛା, ମହାଲକ୍ଷ୍ମୀ ଆସୁଛନ୍ତି ଘର ପାଖକୁ।
ମହାଲକ୍ଷ୍ମୀ ଆସୁଛନ୍ତି। ତେଣୁ ଏ ଧାନ ଅମଳ ସମୟରେ ଆଜ୍ଞା ଯେତେ ଢେଉ ବିପର୍ଯ୍ୟୟ ଯାହା ଚାଲିଗଲା, ଯାହା କିଛି ଅଛି, ତେଣୁ ଧାନ ଅମଳ କରିବା ପାଇଁ ହେଲେ ରଖିଛନ୍ତି ଆମର ସରକାର।
ଚାଲିଗଲା, ହଁ ହଁ ହଁ, କେନ୍ଦ୍ର ସରକାର କେତେ ରଖିଛନ୍ତି?
କେତେ ରଖିଛନ୍ତି ମୁଁ ସେଟା କହିବି ବାବୁ, ଟିକେ ଆଗକୁ ଯାଆନା। ତେଣୁ ଆପଣମାନେ ଭଲ ଭାବରେ ପରିଷ୍କାର ଧାନ ଆଣି
ହଁ, ମଣ୍ଡିରେ
ପହଞ୍ଚେ। ତେଣୁ ଧାନ ଏମିତି ପରିଷ୍କାର କରିବେ ଆଜ୍ଞା, ବାଲି, ମାଟି, ଗୋଡ଼ି, ପଥର, ଧୂଳି, ଅଜୈବିକ ପଦାର୍ଥ ଏସବୁ ପରିଷ୍କୃତ କରିବେ।
ନାଇଁ ନାଇଁ।
ପରିଷ୍କାର ଧାନ ଆଜ୍ଞା ଆଣିଦେବେ।
ଆଚ୍ଛା, ଜୈବିକ ପଦାର୍ଥ?
ଜୈବିକ ପଦାର୍ଥ ଏଇ ତ ଆମ ସାର୍ ମାନେ ବୋର୍ଡ ମାରିଛନ୍ତି, କାଠି, କୁଟା, ଧୂଳି, ଅଗାଡ଼ି ବା କଳା ଇତ୍ୟାଦି ଜୈବିକ ପଦାର୍ଥ। ତେଣୁ ଧାନ ପରିଷ୍କାର ପ୍ରାଞ୍ଜଳ ଭାବରେ ଆଣି ପହଞ୍ଚାଇଲେ ଭଲ ଭାବରେ ଆପଣମାନେ ଟଙ୍କା ପଇସା ପାଇବେ, ଯାହାଦ୍ୱାରା କି ଆଉ ବୋନସ ପାଇବେ। ତେଣୁ ସମସ୍ତଙ୍କର ଆଜ୍ଞା ଦୁଃଖ ଲାଘବ ହେବ। ଆଜି ଓଡିଶା ଦେଶ ବହୁତ ଦାରିଦ୍ରତା ସୀମାରେଖା ତଳେ ଅଛି। କାହିଁକି?
କାହିଁକି?
ଆମର ଧନ ଅଭାବ।
ହଉ ସାରେ, ଆରେ ଯାଇଥିଲା ସବୁ ଚାଲାକ ଥିଲା, ଦାନା ଦେଇକି ଯାଇଛି ପା।
ଆରେ ହଁ, ସବୁ ଚାଲି ଯାଇଥିଲା। ସର୍ବପ୍ରଥମେ ଆମ ପାଖରେ ଧନ ଧାନ୍ୟ ଇଏ ସବୁ ଐଶ୍ୱର୍ଯ୍ୟ ସବୁ ଆମ ପାଖରେ ପହଞ୍ଚିବା ଦରକାର। ଆଉ ଟଙ୍କା ନହେଲେ କଣ ହେଇପାରିବ?
ପପୁ ସାର୍ ଟଙ୍କା।
ତେଣୁ ଧାନକୁ ଯଦି ଆମେ ପରିଷ୍କାର ଭାବରେ ଆଣି ଦବା, ଭଲ ଭାବରେ ଆମେ ଟଙ୍କା ଟଙ୍କା ପ୍ରଥମ ଧନ, ଟଙ୍କା ଭୋଗ କରି ଯଶ ସୁଖ କରି ଟଙ୍କା ଗୁରୁନାମ ଗୁରୁ, ଟଙ୍କା ବନ୍ଧୁ ଜନେ ବିଦେଶ ଗମନେ, ଟଙ୍କା ପରମ ଦୈବତ୍ୱ,
ହଁ, ଖାଦ୍ୟ ଉପଯୋଗୀ ହବ। ଏଇପଟକୁ ଆ।
ଟଙ୍କା ରାଜସ ପୂଜ୍ୟତେ ନହି ଧନଂ, ଟଙ୍କା ବିହୀନଂ ପଶୁ।
ଏଇ ମଣ୍ଡିରେ ଦେଲେ ଉପଯୁକ୍ତ ପଇସା ପାଇବେ।
ହେଲେ ତେଣୁ ଆମର ସବୁ ଦୁଃଖ ଗୁଡାକ ଲାଘବ ହେଇଯିବ।
ଆରେ ଦଶା ଖାଦ୍ୟ ଉପଯୋଗୀ ଦ୍ରବ୍ୟ ହୋଇଥିବା ଦରକାର।
ଆରେ ହଁ ହଁ, ଆଉ କଣ ଅଖାଦ୍ୟ?
ସେ ଧାନ ଯାଇକି ଆମମାନଙ୍କୁ ସରକାର ଦେଉ।
ସେ ରବୀନ୍ଦ୍ର, ସେ ଧାନରେ ଚାଉଳ ବାହାର କରାଯାଉଛି, ସେ ଚାଉଳକୁ ଆମେମାନେ ଖାଉଛନ୍ତି।
ଖାଉଛନ୍ତି।
ଆମେ ଯଦି ପରିଷ୍କାର ଧାନ ଆଜ୍ଞା ଦେବା, ପରିଷ୍କାର ଭାବରେ ପଇସା ପାଇବା, ତୃତୀୟରେ ସେ ଚାଉଳ ଆମ ପାଖକୁ ଆସିବ।
ପରିଷ୍କାର ଚାଉଳ ଆମେ ପାଇବୁ।
ଆରେ ନିରୋଗୀ ଚାଉଳ ଆମେ ପାଇବା, ପରିଷ୍କାର ଚାଉଳ ଖାଦ୍ୟ ଗୁଡାକ ଆମକୁ ଭଲ ଲାଗିବ।
ହଁ,
ଆରେ ଧନ କରେ ଦାନୀ, ଧନ କରେ ମାନୀ, ଜ୍ଞାନୀ କରିପାରେ ଧନ। ଧନ ଗୋଟେ ଟାଣି, ଧନ ଗୋଟେ ଆଣି, ଧନର ସେବକ ଜନ। ସବୁ ରହିଲା ଧନ ମୂଳେ।
ସେଇ ସାରେ ଧନ ପାଖରେ ସବୁ ରହିଛି।
ଧାନ୍ୟ ଧନାଧିକଂ ଧାନ୍ୟ ଧନ। ଆରେ ଯଦି ଆମେ ଧାନ ନ ପାଇବା, ସରକାରଙ୍କ କଥା, ସରକାର କଣ ଆମ କଥା ବୁଝିବେ ନା ଆମେ ସରକାରଙ୍କ କଥା ବୁଝିବା? ସରକାର ଆମ କଥା ବୁଝିବେ ନା? ଆମକୁ ଏତେ ଗୁଡ଼ାଏ ଆମକୁ କର୍ତ୍ତବ୍ୟ କରିବାକୁ ପଡିବ, ଏତେ ଗୁଡ଼ାଏ କର୍ମମୟ ଜଗତରେ ଆଜ୍ଞା କର୍ମ କରିବାକୁ ପଡିବ। ରବାକ୍ଷରୀ ଛନ୍ଦରେ ଆଜ୍ଞା ଜଗନ୍ନାଥ ଦାସ କହନ୍ତି, ଆରେ କର୍ମ କରୁଣ ଫଳ ପାଇଁ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ।
ଆଚ୍ଛା।
କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜେ। ଆମେ ଯଦି କର୍ମ ନ କରିବା, ଫଳ କେମିତି ପାଇବା?
କିଏ ସେ?
ସେ କୁଞ୍ଜବନ ଚାଷୀ ବିନା ନାହିଁ ଆମର ଅନ୍ୟ ଗତି କିଛି।
ନା ନା ନା।
ସାରେ, ସାରେ, ଚାଷ ଯାହାର ଅଛି
ହଁ, କଣ ହେଲା?
କି ଆନନ୍ଦ!
ବଡ ଆନନ୍ଦ କଥାରେ।
କଥା।
ଆରେ ଚାଷ ଅଛି ଯାହାର, ଚାଷ କି ଆନନ୍ଦ ତାହାର। ଚାଷୀ ଭାଇ ଦୁନିଆକୁ ଯୋଗାଉଛି ଆହାର। ଆରେ ଅନ୍ନ ଚିନ୍ତା ଚମତ୍କାର। ଅନ୍ନ ନହେଲେ ଇଏ ସବୁ ଜ୍ଞାନ ଶୂନ୍ୟ ହେଇଯିବ।
ହଁ।
ତେଣୁ ଭଲ ଭାବରେ ଧାନ୍ୟ ଧନାଧିକଂ ନାନ୍ୟ ଧନ।
ହଁ। ହଁ।
ତେଣୁ ଇଏ ଧାନକୁ ପରିଷ୍କାର କରି ସରକାରଙ୍କ ପାଖରେ ଆମେ ପହଞ୍ଚେଇଲେ ଗ୍ରେଡ, ତେଣୁ ସମସ୍ତଙ୍କର ଆଜ୍ଞା ମଙ୍ଗଳ କୁଶଳ ହେବ।
ଗ୍ରେଡ ଏ। ସାରେ, ଆମ ଚାଷୀ ଭାଇମାନେ ସରୁ ଧାନରେ ମୋଟା ଧାନ ବି ମିଶେଇକି ଦଉଛନ୍ତି।
କଣ ହେଲା? ହଁ, ନା, ସେଟା ଦେଲେ ଗ୍ରେଡ କମି ଯାଇପାରେ।
ସାରେ, ଟିକେ ପରିମାଣର ଦେଲେ ଚାଲିଯିବ, ଅଧିକ ପରିମାଣର ଦେଲେ ସାରେ ଘରକୁ ଫେରିବ।
ଆରେ ଅଧିକ ପରିମାଣରେ ଦେବାକୁ ହେବ ଯେ, ତେଣୁ
ଶତକଡ଼ା 6% ଭାଗ।
6 ଭାଗ ଦେଲେ ଚାଲିଯିବ, ନହେଲେ ଘରକୁ ଧାନ ଫେରିବ।
ହଁ। ଆଚ୍ଛା। ଫେରିବ।
ଟିକେ ସରକାର କଣ
ଆରେ ଖାଲି ସେ କଥା ନୁହଁ ଲକ୍ଷ୍ମୀଧର, ଆର୍ଦ୍ରତା ବା ଜଳୀୟ ଅଂଶ।
ଆଉ ହଁ। ହଁ।
ହଁ, ତେଣୁ ଯଦି ଧାନ ଓଦା ରହେ, ଯଦି ଜଳୀୟ ଅଂଶ ରହେ
ହଁ।
ସାର୍, ସେ ଧାନ ଯିବ ନାହିଁ, ସେ ଧାନ ଯିବ ନାହିଁ।
ଯିବ। ଆଗରୁ କଣ କରୁଥିଲେ? ରାତି ପାହିଲେ ସେ ଧାନକୁ ଆଜ୍ଞା ଝୋଳାରେ ଖେଳେଇ ଦଉଥିଲେ। ସେ ଧାନ ଓଦା ହଉଥିଲା, କାକର ପଡ଼ି ଭିଜି ଯାଉଥିଲା।
ହଁ।
ତା ପରଦିନ ସେ ବାଲି ମାଟି ସବୁ ନେଇକି ଧାନ ଦେଇପାରୁଥିଲେ।
ଦେଇ ଦଉଥିଲେ,
ସେ ଧାନ ବର୍ତ୍ତମାନ ଚଳିବ ନା। ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିବାକୁ ପଡ଼ିବ। ହେ ଆଜ୍ଞା ମାନେ ମୋର ଲକ୍ଷ୍ୟ କରିବେ ଆଜ୍ଞା, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆମର ରାଜ୍ୟପାଳ ମହୋଦୟ, ତାଙ୍କର ନୀତି ନୈତିକତା ବାଣୀ
ହଁ। ହଁ।
ଘୋଷଣା କରିଛନ୍ତି।
ଆମକୁ ଟିକେ ଅନୁସରଣ କରିବାକୁ ପଡ଼ିବ।
ଆପଣମାନେ ତ ଦେଇ ସାରିଲେଣି, ଆଉ ଅସୁବିଧା କିଛି ନାହିଁ। ମୋହନ କରିବ ତ ବହନ, ତମେ କାହିଁକି ଏମିତି ଛାନିଆ ହଉଛ? ଛାନିଆ ଦେଇଦେଲ କାହିଁକି? ଦେଲେ ପଇସାଟା ମିଳିବ। ମୋହନ ତ ବହନ କରିବ।
ଲାଇନ ପଳେଇଲା। ବସୁନୁ ଏଇଠୁ।
ଏ କର୍ମମୟ ଜଗତ ମଧ୍ୟରେ ଆମ
ବାଜରେ
ଜଗନ୍ନାଥ ନୀଳଗିରିବାସୀ,
ବାଜରେ
ବିହାରୀ ସେ କମଳା ବିଳାସୀ,
ବାଜରେ।
କୃପା ବଳେ ଆତ ଜାତ ତିନି ଗୁଣ।
ବାଜରେ।
ଭାରତ ବନେ ସେ ଉତ୍କଳେ ସୁପକ୍ଷୀର କଳଙ୍କ ନାଦ ଗୋପବନ୍ଧୁର ଶୂନ୍ୟ ପଟେଲ ପଟାଭିଷେକ ନବକୁସୁମିତ ସେ ଗ୍ରନ୍ଥିତଂ ଚିତ୍ତରଞ୍ଜନ।
ଦେଖ ବେ।
ସୁବାସ ବାସ ତ୍ରିପଙ୍କ୍ତି ଶଳୟ ନେହୁରୁ ଶ୍ରୀ ଶାଖା ମହତ୍ତର
ଫେର କାଟିଦେଲା ଲାଇନ ଟାକୁ।
ବଲି।
ସର୍ବାଙ୍ଗୀନ ଉନ୍ନତି ପାଇଁ ଆଜି ଆଜ୍ଞା ଏ ଗରିବ ଖଟିଖିଆ ମୂଲିଆ ମଜୁରିଆ ଲୋକମାନଙ୍କର ଦୁଃଖ କେମିତି ଲାଘବ ହେବ, ସେଥିପ୍ରତି ଆଜ୍ଞା ସରକାର
କେମିତି?
ନା ବସ।
ସଦା ଧାନକୁ ଆଣି ଯଦି ଦେଇପାରିବେ ଭଲ ପଇସା ପାଇବେ, ଭଲ ଭାବରେ ପ୍ରାଞ୍ଜଳ ଭାବରେ ଆପଣମାନେ ଚଳିବେ, ସୁଖ ଶାନ୍ତିରେ କାଳଯାପନ କରିବେ।
ହଁ।
ଆଜ୍ଞା ଏ ଦେଶ ଆଜି ପରିବର୍ତ୍ତନ ହେଇଯିବ। ଆଜ୍ଞା ସେ ଧାନକୁ, ପରିଷ୍କାର ଧାନକୁ ଆମେମାନେ ଚାଉଳ ଖାଇ ଆଜି ଆମେ ବଞ୍ଚିଛନ୍ତି ନା କଣ?
ଆମର କଣ ଲାଭ ହବ? କେନ୍ଦ୍ର ସରକାର, ହଁ, କେନ୍ଦ୍ର ସରକାର ଆମକୁ କେତେ ଘୋଷଣା କରିଛନ୍ତି?
ପରିଷ୍କାର ଧାନ ଦେଲେ ବର୍ତ୍ତମାନ ଆପଣମାନେ ପାଇବେ 3100 ଟଙ୍କା।
ତାହେଲେ ଏମିତି
କେମିତି? ଆମର କେନ୍ଦ୍ର ସରକାର ଦେବେ 2300 ଟଙ୍କା ଦେବେ,
2320 20
2320। ଆଉ ବର୍ତ୍ତମାନ ଆମର ଯୋଉ ରାଜ୍ୟ ସରକାର 800 ଟଙ୍କା ଏକ ଧାନ ଦେବେ।
ରାଜ୍ୟ ସରକାର ଏକ ଗ୍ରେଡ ଧାନ ଦେବେ।
ତାହେଲେ ହେଲା 3100 ଟଙ୍କା ହେଲା ନା ନାହିଁ?
ହଁ ସାର୍,
କିନ୍ତୁ ଆଜ୍ଞା ଇଏ ସରକାରଙ୍କର ଏ ସବୁ ଯୋଜନା, ତେଣୁ ସେ ଯୋଜନାକୁ ଆମମାନଙ୍କୁ ଚଳି ନିୟମ ଭାବରେ ଭଲ ଭାବରେ ପରିଷ୍କାର ଧାନ ଦେଇ ଆଜ୍ଞା ଆମର ଏ ଯୋଉ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରିବା ପାଇଁ ଆଉ ଆମର ସାର୍ ମାନେ ଅଛନ୍ତି, ସମସ୍ତଙ୍କର ମଙ୍ଗଳ କାମନା କରିବେ, ସମସ୍ତଙ୍କ ହିତାର୍ଥେ ସାର୍ ମାନେ ବସିଛନ୍ତି। ତେଣୁ ଧାନର ପରିମାଣ ଆଜ୍ଞା ଏଇଆ 3100 ଟଙ୍କା ବିନିମୟରେ ଆପଣମାନେ ଧାନ ଦେଇନେବେ।
ଭଲ ଧାନ ଦେବେ, ଭଲ ପଇସା ପାଇବେ।
ଭଲ ପଇସା ପାଇବେ। ରବୀନ୍ଦ୍ର ଟିକେ ଛିଡ଼ା ହେଲୁ।
ଆଜ୍ଞା। ଆଜ୍ଞା ଆଜ୍ଞା।
ତେଣୁ ଆମର ଏ ଯୋଉ ଧାନ କଥା ସାର୍ ମାନେ ଆମକୁ କହିଲେ, ତେଣୁ ଆମେ ସଂକ୍ଷେପରେ ଯାହା ଜାଣିଛୁ ଆଉ ସେତିକିଟା କହିବୁ ଆଜ୍ଞା, ଆଉ କଣ କରିବାକୁ? ତେଣୁ ଖରାପ, ବେରଙ୍ଗି, ପାଣି ଖୋଲା ଓ ପୋକା ଏସବୁ ଧାନ ଚାଲିବ ନାହିଁ। ଅପରିପକ୍ୱ କଞ୍ଚା ସବୁଜ କଞ୍ଚା ବା ସଂକୁଚିତ ଧାନ ଏସବୁ ସରକାରଙ୍କୁ ଦେଲେ ଇଏ ବି ଚଳିବ ନା, ମାତ୍ର 3% ରହିଲା, 3% ରହିଲା।
ଚଳିବ। ତିନି ଭାଗ ଚଳିବ।
ଗ୍ରେଡ ଏ ସରୁ ଧାନରେ ମିଶିଥିବା ମୋଟା ଧାନର ପରିମାଣ କେତେ ରହିଲା? 6%
6% ରହିଲେ ଚଳିବ।
ଚଳିବ।
ଆଚ୍ଛା।
ଆର୍ଦ୍ରତା ବା ଜଳୀୟ ଅଂଶ ଇଏ କେତେ ରହିଲା?
17, 17।
17% ରହିଲା।
17 ଭାଗ ରହିଲେ ଚଳିବ।
ତେଣୁ ଆଜ୍ଞା ସରକାରଙ୍କ ନିୟମାବଳୀ ଏ ପ୍ରକାର ରହିଛି। ତେଣୁ ସମସ୍ତେ ମୋର ମା ମାଉସୀ ମାନେ, ଚାଷୀ ଭାଇ ମାନେ ସମସ୍ତେ ସରକାରଙ୍କ ପାଖରେ ଆମେ ଭଲ ଧାନ ଦେଲେ ଏ ପଇସା ଆଜ୍ଞା ଆମେ
ଭଲ ପଇସା ପାଇପାରିବେ।
ତେଣୁ ଆମର ସମସ୍ତଙ୍କର ମଙ୍ଗଳ କୁଶଳ ହେବ। ଆମ ରାଜ୍ୟ ସରକାର ଆଜି କେତେ ପ୍ରକାର ଆଜ୍ଞା ସୁବିଧା ଆମକୁ ଦେଇଛନ୍ତି।
ଦେଇଛନ୍ତି, ଦେଇଛନ୍ତି, ହଁ।
ତେଣୁ ସେ ରାଜ୍ୟ ସରକାର ଆମର ବର୍ତ୍ତମାନ ହଉଛନ୍ତି ବିଶ୍ୱ ସ୍ରଷ୍ଟା, ବିଶ୍ୱବ୍ୟାପକ, ତାଙ୍କର ଇଙ୍ଗିତରେ ଆମେମାନେ ପରିଚାଳିତ।
ହଁ ହଁ
ତେଣୁ
ବାଜାରେ ମୋହନ ମୁରଲୀ ଧରେ ମୁରଲୀ, ଆରେ ବ୍ରଜ କିଶୋରୀ ବାଜାରେ ମୋହନ ମୁରଲୀ ଧରେ ରାଧିକା ହରି ବାଜାରେ ମୋହନ ମୁରଲୀ। ମୁରଲୀ ରେ ମୋହନ, ମୁରଲୀ ରେ ମୋହନ ମୁରଲୀ, ରାଇ ରେ ରାଇ ରେ ମୋହନ ମୁରଲୀ ରେ ମୋହନ ମୁରଲୀ ରେ ମୋହନ।